ସୁନ୍ଦରଗଡ଼ ରାଉରକେଲା ଉତ୍କଳ କଳାକାର ଏକାଡେମୀ ଦ୍ୱାରା ଆଜି ବେଦବ୍ୟାସ ହାଇସ୍କୁଲରେ ଏକ ଭବ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ନୃତ୍ୟ, ଗୀତ, ଚିତ୍ରକଳା ଏବଂ ଅଭିନୟ ପ୍ରତିଯୋଗିତା ଆୟୋଜିତ ହୋଇଥିଲା, ଯେଉଁଥିରେ ଛାତ୍ରଛାତ୍ରୀମାନେ ନିଜର ପ୍ରତିଭାର ଅଦ୍ଭୁତ ପ୍ରଦର୍ଶନ କରିଥିଲେ। ବିଜେତାମାନଙ୍କୁ ଟ୍ରଫି ଏବଂ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମର ଶୁଭାରମ୍ଭ ମୁଖ୍ୟ ଅତିଥି ଶ୍ରୀ କୋମଳ ଅଗ୍ରୱାଲ ଓ ବିଶିଷ୍ଟ ଅତିଥି ଶ୍ରୀମତୀ ଲୀନା ତ୍ରିପାଠୀ, ଶ୍ରୀମତୀ ନିଶି ନନ୍ଦା, ଶ୍ରୀ ଉମେଶ ଚନ୍ଦ୍ର ଦାସ, ଶ୍ରୀ ପ୍ରଫୁଲ୍ଲ କୁମାର ସ୍ୱାଇଁ, ଡକ୍ଟର ଉମାକାନ୍ତ ପଣ୍ଡା, ଶ୍ରୀ ମୀନକେତନ ମହାନ୍ତି, ଶ୍ରୀମତୀ ପ୍ରଜ୍ଞାନ ପ୍ରମିତା ଏବଂ ଶ୍ରୀମତୀ ସୁସ୍ମିତା ମହାପାତ୍ରଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇଥିଲା।
କାର୍ଯ୍ୟକ୍ରମ ରଖାହେଇଛି ବିଭିନ୍ନ ପ୍ରକାର ପିଲାମାନଙ୍କର ପ୍ରତିଯୋଗିତା। ତା ଉପଲକ୍ଷେ ମଞ୍ଚାସୀନ ଆମର ସମସ୍ତ ଅତିଥିବୃନ୍ଦ, ଅତିଥି ମହୋଦୟା ଓ ଭଉଣୀମାନେ।